ଛାତ୍ରମାନଙ୍କ ଉପରେ ଯେଉଁ ବିଜେପି ସରକାରର ଦମନ ଲୀଳା ଚାଲିଛି, 20 ଜଣ ଛାତ୍ରଙ୍କର ଦେହାନ୍ତ ହୋଇଯାଇଛି ଏବଂ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଛି, ଶିକ୍ଷା ବ୍ୟବସ୍ଥାର ସୁଧାର ଆସୁନାହିଁ। ଏଥିପାଇଁ ଏ ଅପାରଗ ସରକାରକୁ ଦମନ କରିବା ପାଇଁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହ ତଥା ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତଙ୍କର ଇସ୍ତଫା ଦାବି କରି ଆମେ ଆଜି ଏହି କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନର କଂଗ୍ରେସ କାର୍ଯ୍ୟକ୍ରମ ଏମିତି ଜାରି ରହିବ। ଯେହେତୁ ରାହୁଲ ଗାନ୍ଧୀ ଛାତ୍ରମାନଙ୍କ ସହିତ ଅଛନ୍ତି ଆଉ କଂଗ୍ରେସର ସମସ୍ତ ନେତୃତ୍ୱ, ସମସ୍ତ କର୍ମୀ ତୃଣମୂଳ ସ୍ତରରୁ ସମସ୍ତେ ଆମେ ଛାତ୍ରମାନଙ୍କ ସହିତ ରହିବୁ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ଚେଷ୍ଟା କରିବୁ ଏବଂ ଏ ସରକାରର ଏଭଳି ଦମନ ଲୀଳା ଚଳିବ ନାହିଁ। ଏହା ହେଉଛି ଗୋଟେ ବ୍ରିଟିଶ ଶାସନର ଲୀଳା। ସେମାନେ ତ ପ୍ରଥମେ ବସିଥିଲେ, ମାନେ ନ୍ୟାୟ ମାଗୁଥିଲେ, କିନ୍ତୁ ତାଙ୍କୁ ଯେଭଳି ଭାବରେ ବ୍ରିଟିଶ ଶାସନ ଭଳିଆ ତାଙ୍କୁ ଉଠେଇ ନିଆଗଲା ଏବଂ ମାଡ଼ ଦିଆଗଲା, ସେଇଟା ଗୋଟେ ବର୍ବରତାର କାହାଣୀ ଆମ ଗଣତନ୍ତ୍ରରେ ଲେଖିଛନ୍ତି ନରେନ୍ଦ୍ର ମୋଦି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ନିହାତି ଦରକାର ଅଛି।
ମନ୍ତ୍ରତନ୍ତ୍ରରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଉପରେ ଦମନ ଲୀଳା ଚଳାଇଛନ୍ତି ଭାରତ ସରକାର, ତାର ପ୍ରତିବାଦରେ ଯେଉଁ ସର୍ବଦଳୀୟ ଯେଉଁମାନେ ନାଗରିକ ସେମାନଙ୍କ ତାଙ୍କୁ ସମର୍ଥନ ଜଣାଇ ବସିଥିଲେ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ସାଂସଦର ବିରୋଧୀ ଦଳର ସମସ୍ତ ସାଂସଦ ସେଠାରେ ମଧ୍ୟ ଯାଇଥିଲେ। ପ୍ରଧାନମନ୍ତ୍ରୀ ବାସଗୃହ ସାମ୍ନାରେ ଧାରଣାର ପିଲାମାନଙ୍କୁ ସମର୍ଥନ ଜଣାଇ ଧାରଣା ଦେବା ପାଇଁ ଯାଇଥିଲେ। ତାଙ୍କୁ ପୁଲିସ ଯେଉଁ ବର୍ବରତା ଇଏ ସହିତ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କର ନିର୍ଦ୍ଦେଶରେ ଯେଉଁ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସଙ୍କୁ ଉଠାଇ ନେଇଗଲେ ଏବଂ ପିଲାମାନଙ୍କ ଉପରେ ଯେଉଁ ଅମାନୁଷିକ ଅତ୍ୟାଚାର କଲେ, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଗତକାଲି ଏବଂ ଆଜି ଏ ଆନ୍ଦୋଳନ ଚାଲି ରହିଛି, ପ୍ରତିବାଦ ସଭା ଚାଲି ରହିଛି। ଆଗାମୀ ଦିନର ନୀଳଗିରି କଂଗ୍ରେସ କମିଟି ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ନୀଳଗିରି କଂଗ୍ରେସ କମିଟି ଅମିତ ଶାହ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିବା ସଙ୍ଗେ ସଙ୍ଗେ ତାଙ୍କ କୁଶପୁତ୍ତଳା ଦାହ କରାଗଲା। ଯଦି ଆଗାମୀ ଦିନରେ ଏ ସରକାର, ଡବଲ ଇଞ୍ଜିନ୍ ସରକାର ନ ଚେତନ୍ତି, ଛାତ୍ରଛାତ୍ରୀଙ୍କ ଉପରେ ନ୍ୟାୟ ପ୍ରଦାନ ନ କରନ୍ତି, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ନ ଦିଅନ୍ତି ଏବଂ ପ୍ରଶ୍ନପତ୍ର ବହିର ଯେଉଁ କରିଲେ, ଇଏ ଓଡ଼ିଶାର ଗରିବୀ ମାନଙ୍କର ଟ୍ୟାକ୍ସ ପଇସାର ଯେଉଁ ବହି ଛପା ହେଇଥିଲା, ଆଜି କୋଟି କୋଟି ଟଙ୍କା ବର୍ବାଦ ହେଇଗଲା। ଏହା ପାଇଁ ଦାୟୀ କିଏ? ଏଇ ଡବଲ ଇଞ୍ଜିନ୍ ସରକାର। ଯଦି ଆଗାମୀ ଦିନରେ ଏହାର ପ୍ରତିକାର ନ କରନ୍ତି, ନ୍ୟାୟ ନ ଦିଅନ୍ତି ଛାତ୍ରଛାତ୍ରୀମାନଙ୍କୁ, ତାହେଲେ ଏମାନେ ଧର୍ମେନ୍ଦ୍ର ପ୍ରଧାନ ଆଉ ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ନ ଦିଅନ୍ତି, ନୀଳଗିରି କଂଗ୍ରେସ କମିଟି, ଓଡ଼ିଶା କଂଗ୍ରେସ କମିଟି, ସାରା ଭାରତବର୍ଷ କଂଗ୍ରେସ କମିଟି ଆଇନକୁ ହାତକୁ ନେବ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ।